ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଟିନାସନି ଅଫିସିଆଲ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଆଉ ଏକ ନୂଆ ଭିଡ଼ିଓ। ସକାଳୁ ସକାଳୁ ମୁଁ ଗାଧା ପାଧା ସାରିକି ଆସିକି ଏଠି ବସିଛି, ଭାତ ରୋଷେଇ କରିଲିଣି। ପିଲାମାନେ ଏଠି ଖେଳୁଛନ୍ତି ବସିକି। ଆଉ ଦେହ ଖରାପ ଅଛି ବୋଲି ପାଠ ପଢ଼ିବାକୁ ଯାଉନାହାନ୍ତି, ଘରେ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ଏଠି ବସିକି କ'ଣ ଖେଳୁଛି, ଆଉ ସିଏ ସେପଟେ ଗୋଟେ ବସିକି ଖେଳୁଛି। ଦୁଇ ଜଣ ଯାକ। ଠାକୁର ତ ପୂଜା ହଉନାହାନ୍ତି ଆମର। ଗଛରେ ଫୁଲ ଫୁଟିକି ପ୍ରବଳ, ସବୁ ଫୁଲ ଗୁରା ତୋଳିକି ଆଣିକି ଦୁଇ ଜଣ ଯାକ ଏଠି ଖେଳୁଛନ୍ତି। ଠାକୁର ପୂଜା ସରିଲାଣି। ଇଏ ବି ଏଠି ଖେଳ ଚଲେଇଛି। ମୁଁ ତ ଗାଧା ପାଧା ଶେଷ କରିକି ଏଠି ରୋଷେଇ କରୁଛି। ଏବେ ରୋଷେଇ ଆରମ୍ଭ ହେଲା, ଭାତ ବସିଛି। ଏଇ ଗୋଟେ ଆମର କ'ଣ ଘର ଭିତରେ ବସିକି ମୋବାଇଲ ଦେଖୁଛି। କେହି କୁଆଡ଼େ ନାହାନ୍ତି, ସବୁ ଯେଝାର ଯେଝେ କାମରେ ସବୁ ପଳେଇଛନ୍ତି। ଘରେ କେହି ବି ନାହାନ୍ତି। ବୋଉ ହେରିକା ଯାଇଛନ୍ତି ଆଜି ଆମ କୁନି ପୁଅକୁ ଦେଖିବା ପାଇଁ। ବାପା ସେପଟେ କଲରା ଗଛରେ ରଞ୍ଜା ଦେଉଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, କଲରା ଗଛରେ ବାପା ରଞ୍ଜା ଦେଇ ସାରିଲେଣି। ଆଉ ଏପଟେ ବାପା ଶାଗ ତୋଳୁଛନ୍ତି ଆଙ୍କୁଡ଼ିରେ, ସଜନା ଗଛରୁ ଶାଗ ପାରୁଛନ୍ତି। ଏଟା କ'ଣ ଏମିତି ଅସନା କରୁଛୁ? ହୁଁ ସାନ ଝିଅ, ଏଟା କ'ଣ କରିବୁ? ଫୁଲ କରିଦେଇଛୁ। ହେଲେ ଫୁଲ ଗୁରା କ'ଣ କରିବୁ ନେଇକି? ପୂଜା କରିବୁ? କାଇଁ ତ ଦିଅଁ କାଇଁ?
ଯାଉନି।
ମୋ ଝିଅ ଏବେ ଅଙ୍ଗନବାଡ଼ି ପାଇଁ ରେଡ଼ି ହେଇସାରିଲାଣି। କହୁଥିଲା ଯିବନି ବୋଲି, ତା ଦିଦି ଫୋନ୍ କଲେ, ସେ ଏବେ ବାହାରି ସାରିଲାଣି ଅଙ୍ଗନବାଡ଼ି ଯିବାକୁ। ଏଠି ଦେଖନ୍ତୁ, ଅଙ୍ଗନବାଡ଼ି ଯାଉଛି। ଯାଉଛୁ ଦେଖି, ଅଙ୍ଗନବାଡ଼ି ଗଲାଣି। ଶାଗକୁ ଧୋଇକି ଏଠି ଥୋଇ ଦେଇଛି। ଏଠି ଆଳୁ ସିଝେଇକି ରଖିଛି ମୁଁ ଚକଟିକି। ତେଲ ବି ଗରମ ହେଇଗଲାଣି। ସୋରିଷ ଡବା ଖୋଲୁନି, ସୋରିଷ ପକେଇଲି।
ଦେଖିଲାଣି ମତେ ଇଏ ଫଟୋ, ଏଇ ଫଟୋଟା ଦେଖିଛି, ଦେଖୁନ ମୋ ଷ୍ଟାଟସ।
ଇଏ ଭିଡ଼ିଓ ପାଗଳ ଆର ଷ୍ଟାଟସ୍ ଦେଖିକି କେତେ ଖୁସି ହେଉଛି।
ଏ ଦେଇ। ଦେଖ, ଇଏ ଦେଇଛି ଲାଇକ୍, ଭିଡ଼ିଓ ଦେଖିଛି।
ପିଆଜ ପକେଇଦେବା।
ନାଇଁ, ଏଇଟା କିଏ ଗୋଟେ ତାର ଫେକ୍ ଆଇଡି ଗୋଟେ ଖୋଲିଦେଇଛି।
ତାର ଗୋଟେ ଖେଳିଲା ଏଠି ଦେଖିକି କେତେ ଖୁସି ହେଉଛି, ମୋ ଭିଡ଼ିଓକୁ ଲାଇକ୍ କରୁଛି।
ଆରେ ରାଜା ଭାଇ।
ଶାଗ ପେଜ ହବ ଆଳୁ ପକେଇକି। ପୁରୀ ଜଳ ଦେ, ଧୂଆଁ ହେଉଛି।
ବଡ଼ ବଡ଼ ଦଉଛି। ପଡ଼ିବ।
ଜାଳଟାକୁ ଭିଡ଼ି ପାରୁନି, ଇଏ ଗୋଟେ ମଣିଷ।
ଆମେ ଇଏ କଣ ବାହାରୁନି? ଏଇଠୁ ଆଣିବି।
ଆଣୁନୁ। ଖାଉଛି, ପିଉଛି, ଯାଉଛି କୁଆଡ଼େ? ସାମାନ୍ୟ ଜାଳଟାକୁ ଭିଡ଼ିକି ବାହାର କରିପାରୁନି, ଆଉ ସେ ମଣିଷ ହବନି।
ପିଆଜରେ ପକେଇ ଦିଅ, ଏକାଥରେ କଷେ ଛୁଇଁ ତରକାରୀ ହେଇଯିବ। କଷେଇକି ବାହାର କରିବ।
ପିଆଜ ବି ତାତିଗଲାଣି, ଏବେ ଶାଗ ପକେଇ ଦଉଛି। ଜଲ୍ଦି ଜଲ୍ଦି ଶାଗ ଭାଜିଦେବା। ପିଲାମାନେ ତ ସ୍କୁଲ ପଳେଇଲେଣି। ଯିବନି ଯିବେନି ବୋଲି କହୁଥିଲେ, କିନ୍ତୁ ଗଲେ। ବାପା ଗାଧେଇକି ଆସିକି ମେଡ଼ିସିନ ଖାଇକି ଶୋଇଛନ୍ତି, ତ ଖାଇନାହାନ୍ତି। ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ତାଙ୍କୁ ଖାଇବା ପାଇଁ ଦେଇଦେବା। ଆଳୁ ତ ସିଝି ଯାଇଛି, ଶାଗ ଟିକେ ସିଝିବ ଭଲରେ। ସିଝିଲା ବେଳକୁ ପାଣି ମରିଯାଇଥିବ, ତାପରେ ସେ ପୁରା ହେଇଯାଇଥିବ ଆଉ। ଭଲ ହେଇଛି। ସାନ ଝିଅ କାଇଁ?
ସାନ ଝିଅ ପାଠ ପଢୁଛି।
ତୁ ଗଲୁନି କି ତା ସାଙ୍ଗରେ? କଣ ପାଇଁ?
ଦିଦି ବି କହିଦେଲି, ଭଲ କି ବକା ଶୁଣିଲେ। କହିଲି, ଦିଦି, ମତେ ନୁହେଁ, ଏଇ ଦୁର୍ଗାରେ ନିର୍ଗା ବାଡ଼ଉଛନ୍ତି। ସେଇଠୁ ମୁଁ କହିଦେଲି, ନା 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 ନା।
ସୂତା ଆଡ଼େ। ଶାଗ ତ ଏବେ ହେଇଗଲାଣି, ଆଉ ଟିକେ ସିଝିଗଲା ପରେ ତାକୁ ଓହ୍ଲେଇ ଦେବି। ଆଉ ଧୂଆଁ ହେଉଛି। ଏବେ ତ ଶାଗ ହେଇଗଲାଣି। ଚାଲନ୍ତୁ ଶାଗ ଓହ୍ଲେଇ ଦେବା, ତାପରେ ବାପାଙ୍କୁ ଖାଇବାକୁ ଦେବା, ତାପରେ ଦେଖୁଛି କ'ଣ ସବୁ ହେଉଛି। ହାଇ ସାଙ୍ଗମାନେ, ଫାଇନାଲି ଏବେ ସବୁ କାମ ସରିଗଲା। ଏବେ ମୋ ବାପାଙ୍କ ପାଇଁ ଭାତ ବାଢ଼ି ସାରିଲିଣି, ବାପାଙ୍କୁ ଖାଇବାକୁ ଦେଉଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ବାପା, ବାପା, ଆସ ହାରି।
ବାବା ଶୋଇଛନ୍ତି, ଉଠିକି ଆସୁଛନ୍ତି ଖାଇବା ପାଇଁ। ସଜ ପଖାଳକୁ ଶାଗ ଭଜା। ଆସାରେ ବାପା ବାଢ଼ିଲି। ସେ ଆସିନି, ଇଏ ତାକୁ ଛାଡ଼ିକି ପଳେଇ ଆଇଲା। ସେଠି କଣ ରିନିୟରଙ୍କ ସାଙ୍ଗରେ ଯାଇକି ବାଡ଼ା ପିଟା ହେଲା ଆଉ ପଳେଇ ଆଇଛି।
ଖଣ୍ଡିଆ କରିଦେ।
ଭଲ ହେଇଛି। ଯାଉଛି ତା ସାଙ୍ଗରେ ପାଠ ପଢ଼ିବାକୁ କହିଲି, ସେ ଯାଇକି ତା ସାଙ୍ଗରେ ବାଡ଼ା ବାଡ଼ି ହେଇକି ପଳେଇ ଆଇଛି।
ତା ସାଙ୍ଗରେ କଣ ପାଇଁ ଯାଇଛି?
ବାପାଙ୍କୁ ତ ଏବେ ଖାଇବାକୁ ଦେଇଛି। ବାପା ଖାଇସାରିଲେ ଆମେ ଖାଇବୁ ଦୁଇଟା ଯାକ। ସକାଳୁ ପଖାଳ ବି ଖିଆ ହେଇନି ଏବେ ଯାକେ। ବାବାଙ୍କୁ ଖାଇବାକୁ ଦିଆହେଇଛି, ବାପା ଖାଇସାରିଲେ ଆମେ ଖାଇବୁ। ଭୋକ ତ ଜୋରସେ ଲାଗିଲାଣି, ସକାଳୁ କିଛି ବି ଖାଇନି। ଏବେ ତ ରୋଷେଇ ସରିଲା। ମୋ ଝିଅ ବି ଯାଇଛି ଅଙ୍ଗନବାଡ଼ିରେ, ଏବେ ଯାକେ ଆସିନି। ଅଙ୍ଗନବାଡ଼ି ଛୁଟି ହେଇନି। ସବୁ କାମ ତ ସରିଗଲା, ଏବେ ଖାଇକି ଟିକେ ରେଷ୍ଟ କରିବା। ମୁଁ ଆସିକି ଏଠି ବସିଛି, ଗରମ ଲାଗୁଛି ଜୋରେ। ଚାଲନ୍ତୁ ଦେଖାଉଛି ଆଗକୁ ଆଗକୁ କ'ଣ ସବୁ ହେଉଛି। ହାଇ ସାଙ୍ଗମାନେ, ରୋଷେଇ ସାରିକି ଏବେ ଖାଇବାକୁ ବସିଛି। ମୋ ଝିଅର ମୋର ଖାଉଛୁ ଭାତ। ଏବେ ତ ଖାଇବା ଆରମ୍ଭ ହେଲା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ସେଇଟା ଅଙ୍ଗନବାଡ଼ିରୁ ଆସିକି ଏଠି ବସିଛି, ଏବେ ଆସିକି ପହଞ୍ଚିଲା। ରୁଷିକି ବସିଛି ଆସିକି ଅଙ୍ଗନବାଡ଼ିରୁ। ସାଙ୍ଗମାନେ, ସବୁ କାମ ଏବେ ସରିଗଲା, ଖାଇବା ପିଇବା ବି ସରିଗଲା। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ଲାଇନ୍ କଟିଯାଇଛି ଗରମରେ। ଇଏ ଗୋଟେ ଶୋଇବ ବୋଲି ଆଗ ପଳେଇ ଆସିଲାଣି। ହଁ, ଶୋ ଶୋ। ଶୋଇବୁନୁ ଆଉ ଖରାରେ ବୁଲିବୁ? ନାଇଁ, ଆମର ଶୋଇପଡ଼େ, ବାଇଆ ଆସିବ। ଆଖି ତୋଳା ବାଇଆ ଆସିବ, ନେଇଯିବ। ଆମେ ଏବେ ଚାଲିଲୁ ମା ପିଲା ହେଇକି ଶୋଇବା ପାଇଁ, ମା ଝିଅ ଯାକ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। କହିଦେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ କହିଦେ। ଲାଇକ୍ କରିଦିଅନ୍ତୁ। ଭଲରେ କହ, ଭଲରେ କହ। ସେୟାର କରିବ, କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିକି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ତା କଥା କହି ଆସୁନି ଭଲରେ, ତା ପାଟି ଲାଗୁଛି। ସେ ଏବେ ଯାଏଁ କ୍ଲିୟରରେ କଥା କହିନି। ରହୁଛୁ, ବାଏ ବାଏ। ଆମେ ଚାଲିଲୁ ଶୋଇବା ପାଇଁ।